आज ही डाउनलोड करें और अपने पसंदीदा शोज का आनंद लें।
କାଲିର ପୂଜାରେ ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବି ଆପଣ ହିଁ ମୋ ଝିଅ ଅଂଶୁକୁ ମାରିଛନ୍ତି। ତାପରେ ଅଟୋମେଟିକଲି ଏଇଟା ବି ପ୍ରମାଣ ହେଇଯିବ ଯେ ବଂଶୁ ନିର୍ଦ୍ଦୋଷ। ଅଂଶୁକୁ ସିଏ ମାରିଛି ବୋଲି ଲୋକ ଯାହା ବି ସବୁ ଭାବୁଛନ୍ତି ସେଇଟା ଭୁଲ। ତାପରେ ସମ୍ଭବଙ୍କ ଭୁଲ ଧାରଣାଟା ବି ଦୂରେଇ ଯିବ। ସିଏ ଏଇଟା ବୁଝିପାରିବେ ଯେ ତାଙ୍କ ମାମାଙ୍କୁ ଆଖି ବୁଜି ଅନ୍ଧ ଭଳିଆ ବିଶ୍ୱାସ କରି ସିଏ ଭୁଲ କରିଛନ୍ତି, କାହିଁକିନା ତାଙ୍କ ମାମା ହେଉଛନ୍ତି ଜଣେ ମର୍ଡରର, ମିସେସ୍ ଉଷା ସିଂହ। କାଲି ପାଇଁ ତେଣୁ ପ୍ରସ୍ତୁତ ହେଇକି ରୁହନ୍ତୁ।
ଶୁଣୁଛ, ଆମେ ଏ କମ୍ପିଟିସନରେ ଭାଗ ନେଲେ ହୁଅନ୍ତାନି?
ନା, ଦାଣ୍ଡିଆ ନାଚ? ହଁ, ମୁଁ ତ ପୁରା ଉସ୍ତାଦ। ଦାଣ୍ଡିଆ ନାଚରେ ମୁଁ ପୁରା ମାହିର। କିନ୍ତୁ ତମେ ନାଚିପାରିବ କି ନାହିଁ ସେ କଥା।
ଆରେ ଇଏ କି କଥା ଭାସ୍କର, ସନ୍ଧ୍ୟା ପାରିବେନି କାହିଁକି? ପାରିବେ ପାରିବେ। ଯାଅ ଯାଅ, ତମେ ଦି ଜଣ ଦାଣ୍ଡିଆରେ ଯାଇ ପାର୍ଟିସିପେଟ୍ କର।
ଠିକ ଅଛି, ବଡ଼ ଭାଇ ଯେତେବେଳେ କହିଲେଣି, ଆଉ ବଡ଼ ଭାଇଙ୍କ କଥା କ'ଣ କାଟି ହବ? ଚାଲ, ଆମେ ବି ଯାଇକିନା ପାର୍ଟିସିପେଟ୍ କରିବା।
ଏବେ ପୁଣି ସମ୍ଭବ ଆଉ ବଂଶୁ ଏକାଠି ଡ୍ୟାନ୍ସ କରିବାଟା ବି ମୋତେ ଦେଖିବାକୁ ହବ। ଭୁଲ ପ୍ରକୃତରେ ମୋର। ଏ ପ୍ରିୟା ଆଉ ବଂଶୁକୁ ମୋ ଘରେ ରହିବାକୁ ଦେଇ ବହୁତ ବଡ଼ ଭୁଲ କରିଛି।
ଆମର ଏବେ ଦାଣ୍ଡିଆ ଡ୍ୟାନ୍ସ କମ୍ପିଟିସନ ଆରମ୍ଭ ହେବାକୁ ଯାଉଛି। ଏଥିରେ ଯେଉଁ କପୁଲ୍ସ ମାନେ ସବୁଠାରୁ ଅଧିକ ସମୟ ଡ୍ୟାନ୍ସ କରିବେ, ଆମେ ତାଙ୍କୁ ହିଁ ୱିନର ଘୋଷଣା କରିବୁ।
ହେ ଠାକୁରେ, ସମ୍ଭବ ଆଉ ବଂଶୁ ବୋହୂ ଭିତରେ ଥିବା ଭୁଲ ବୁଝାମଣା କେମିତି ଦୂର ହେଇଯାଉ, ସେମାନେ ପୁଣି ଥରେ କେମିତି ଏକାଠି ହେଇଯାଆନ୍ତୁ।
ଆପଣ ଇଏ କ'ଣ କରୁଛନ୍ତି?
ଏଇଟା ହେଉଛି ଗୋଟେ କପଲ୍ ଡ୍ୟାନ୍ସ କମ୍ପିଟିସନ୍। ଆଉ ଏଠି ସ୍ୱାମୀ ସ୍ତ୍ରୀଙ୍କୁ ମିଶିକି ଡ୍ୟାନ୍ସ କରିବାକୁ ପଡ଼ିବ। ଆଉ ମୁଁ ଚାହୁଁଛି କମ୍ପିଟିସନ୍ ଏମାନେ ପାର୍ଟିସିପେଟ୍ କରିଛି ମାନେ ଯେମିତି ହେଲେ ଜିତିବା। ଆଉ ଯଦି ଆମେ ଜିତିବା, ତାହେଲେ ଏମିତି ଦୂର ଦୂରରେ ରହିକି ଡ୍ୟାନ୍ସ କଲେ କେମିତି ଜିତିବା?
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ସବୁ କମ୍ପିଟିସନ ଭଳି ଏ କମ୍ପିଟିସନ ବି ବଂଶୁ ଆଉ ସମ୍ଭବ ଜିତିଛନ୍ତି। ସେଇ ଖୁସିରେ ଗୋଟେ ତାଳି ହଉ।
କ'ଣ ହେଲା? ମୋ ଆଗରେ ଆସି କେମିତି ହଠାତ୍ କାହିଁ ଠିଆ ହେଇଗଲେ? ଆପଣଙ୍କ ସାଇ ପଡ଼ିଶା ଲୋକ ଆଜି ସମ୍ଭବ ଆଉ ବଂଶକୁ ଦେଖି ତାଙ୍କ ଯୋଡ଼ି ହର ପାର୍ବତୀ ଯୋଡ଼ି ବୋଲି କହିଲେ। ସେଇଟା ଶୁଣିକି ଆପଣ ଡରି ଯାଇଛନ୍ତି କି? କାଳେ ସେ ଦି ଜଣ ପୁଣି ଥରେ ଏକାଠି ହେଇଯିବେ ଭାବିକି ଭୟ କରୁନାହାନ୍ତି ତ? ହଁ, ଏଥିରେ ଅବଶ୍ୟ ଆପଣ ଭୟ କରିବେନି କେମିତି? ନିଶ୍ଚୟ ଭୟ କରିବେ। ଭୟ କରିବାଟା ବି ସ୍ୱାଭାବିକ କଥା ଆପଣଙ୍କର। ସେ ଦି ଜଣ ଆଜି କେତେ ସୁନ୍ଦର ଡ୍ୟାନ୍ସ କଲେ। ଆରେ ମୁଁ ତ ସେ ଦି ଜଣଙ୍କ ଡ୍ୟାନ୍ସ ଦେଖିକି ଟୋଟାଲି ଆଖି ଫେରେଇ ପାରିଲିନି। ସେ ଦି ଜଣ ବି ପରସ୍ପରକୁ ଚାହିଁକି ଯେମିତି ଖୁସିରେ ନାଚୁଥିଲେ, ମତେ ତ ଦେଖିକି ଲାଗିଲା କି ସମ୍ଭବ ଆଦୌ ବଂଶକୁ ଛାଡ଼ିବାକୁ ଚାହୁଁନାହାନ୍ତି। ଯିଏ ଯେତେ ଚେଷ୍ଟା କଲେ, ଯାହା କଲେ ବି ସେ ଦି ଜଣଙ୍କୁ କେବେ ଅଲଗା କରିପାରିବେ।
ଚୁପ୍ କର।
ଏତେ ସ୍ୱପ୍ନ ତମେ ଦେଖନି, ବୁଝିଲ? ତମେ ମା ଝିଅ କ'ଣ ଭାବିଛ, ତମମାନଙ୍କୁ ମୁଁ ଡରି ଚୁପ୍ ହେଇ ରହିଛି? ଜମା ନୁହେଁ। ଆଉ କାଲି ତମେ ମୋତେ ଯାହା ଯାହା ସବୁ କହିଥିଲ, ଯଦି ଭାବୁଛ ସେସବୁକୁ ଶୁଣି ମୁଁ ଡରି ଯାଇଛି ବୋଲି, ତାହେଲେ ତମେ ସେଟା ଭୁଲ ଭାବୁଛ। ମୁଁ କାହାରିକୁ ଡରିନି, ବୁଝିଲ? ତମେ ଏତେ ଚେଷ୍ଟା କରିବି ଯେମିତି ସମ୍ଭବ ଆଉ ବଂଶକୁ ଏକାଠି କରିପାରିଲନି, ଠିକ୍ ସେମିତି ତମେ ମୋତେ ବି ମର୍ଡରର ପ୍ରୁଫ୍ କରିପାରିବନି। ଆଉ ଯୋଉ ପେନ୍ ଡ୍ରାଇଭ୍ ସାହାଯ୍ୟରେ ତମେ ସେମିତି କରିବ ବୋଲି ଭାବିଥିଲ, ସେଟାକୁ ମୁଁ ଜାଳି ଦେଇଛି। ଏବେ ତାହେଲେ କୁହ, ମୁଁ ଅଂଶୁକୁ ମାରିଛି ବୋଲି ତମେ କେମିତି ପ୍ରୁଫ୍ କରିବ? ସେଥିପାଇଁ ଭଲ ହବ ପ୍ରିୟା, ଭଲ ହବ ମୋ ପାଖରେ ତମେ ହାର ମାନିଯାଅ ଆଉ ନିଜ ଝିଅକୁ ଧରି ଏ ଘର ଛାଡ଼ି ଚାଲିଯାଅ। ତା ନହେଲେ ମୁଁ ତମ ଦି ଜଣଙ୍କୁ ଧକ୍କା ଦେଇ ଘରୁ ବାହାର କରିଦେବି।
ଆପଣ ଯାହା ଭାବୁଛନ୍ତି ସେଟା କେବେ ହେଇପାରିବନି ଉଷା ମ୍ୟାଡାମ। ବର୍ଷକୁ ଥରେ ମା ଦୁର୍ଗା 9 ଦିନର ପୂଜା ପାଇଁ ମର୍ତ୍ତ୍ୟକୁ ଆସିଥାନ୍ତି। ଦେବୀ ଦୁର୍ଗା ହେଉଛନ୍ତି ଦୁର୍ଗତି ନାଶିନୀ, ପାପ ବିନାଶିନୀ। ଆପଣଙ୍କ ଭଳି ଯେଉଁ ଲୋକମାନେ ପାପ ଆଉ ଅନ୍ୟାୟ କାମ କରିକି ଆଇନ ହାତରୁ ଖସିଯାଆନ୍ତି, ସେମାନଙ୍କୁ ତାଙ୍କ ପାପର ଦଣ୍ଡ ଦେବା ପାଇଁ ମା ମର୍ତ୍ତ୍ୟକୁ ଆସିଥାନ୍ତି। ସେ କେବେ ବି ପାପର ପକ୍ଷ ନିଅନ୍ତିନି, କେବଳ ସବୁବେଳେ ସେଇମାନଙ୍କ ପକ୍ଷ ନେଇଥାନ୍ତି ଯେଉଁମାନେ ସତ୍ ଆଉ ନ୍ୟାୟରେ ଥାନ୍ତି। କାଲି ହେଉଛି ମହାଷ୍ଟମୀ, ଆଉ କାଲିଠୁ ଆପଣଙ୍କ ବର୍ବାଦୀ ଆରମ୍ଭ ହେଇଯିବ ବୋଲି ଭାବିନିଅନ୍ତୁ। କାଲିର ପୂଜାରେ ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବି ଆପଣ ହିଁ ମୋ ଝିଅ ଅଂଶୁକୁ ମାରିଛନ୍ତି। ତାପରେ ଅଟୋମେଟିକଲି ଏଇଟା ବି ପ୍ରମାଣ ହେଇଯିବ ଯେ ବଂଶୁ ନିର୍ଦ୍ଦୋଷ, ଅଂଶୁକୁ ସିଏ ମାରିଛି ବୋଲି ଲୋକ ଯାହା ବି ସବୁ ଭାବୁଛନ୍ତି ସେଇଟା ଭୁଲ। ତାପରେ ସମ୍ଭବଙ୍କ ଭୁଲ ଧାରଣାଟା ବି ଦୂରେଇ ଯିବ। ସିଏ ଏଇଟା ବୁଝିପାରିବେ ଯେ ତାଙ୍କ ମାମାଙ୍କୁ ଆଖି ବୁଜି ଅନ୍ଧ ଭଳିଆ ବିଶ୍ୱାସ କରି ସିଏ ଭୁଲ କରିଛନ୍ତି, କାହିଁକି ନା ତାଙ୍କ ମାମା ହେଉଛନ୍ତି ଜଣେ ମର୍ଡରର, ମିସେସ୍ ଉଷା ସିଂହ। କାଲି ପାଇଁ ତେଣୁ ପ୍ରସ୍ତୁତ ହେଇକି ରୁହନ୍ତୁ।
ପ୍ରିୟା କାଲି କ'ଣ କରିବାକୁ ଯାଉଛନ୍ତି? ସିଏ ଯାହା କହିଲେ ସତରେ କ'ଣ ସେ କାଲି ସେମିତି କିଛି କରିବେ? ନାଇଁ ନା, ମୋତେ ତାଙ୍କୁ ଯେମିତି ହେଲେ ଅଟକେଇବାକୁ ହବ। ସେ ଯାହା କରିବାକୁ ଚାହୁଁଛନ୍ତି, ସେ ଯେମିତି କୌଣସି ପରିସ୍ଥିତିରେ ବି ସେଟା ନ କରିପାରନ୍ତି। ହେଲେ ମୁଁ କରିବି କ'ଣ? କ'ଣ କରିକି ତାଙ୍କୁ ଅଟକେଇ ପାରିବି ମୁଁ? ଭବାନୀ ଦିଦି, କେବଳ ସିଏ ହିଁ ମୋତେ ଏସବୁଥିରୁ ସାହାଯ୍ୟ କରିପାରିବେ। ହ୍ୟାଲୋ ଭବାନୀ ଦିଦି, ଆପଣଙ୍କ ସହିତ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ମୁଁ ଏବେ ଆପଣଙ୍କ ଘର ବାହାରକୁ ଯାଉଛି, ଆପଣ ପ୍ଲିଜ୍ ଟିକେ ଆସନ୍ତୁ। ମୋର ନିହାତି ଜରୁରୀ କଥା ଆପଣଙ୍କ ସହିତ କହିବାର ଅଛି। ହଉ, ମୁଁ ଯାଉଛି।
ଏଠି ସ୍ୱାମୀ ସ୍ତ୍ରୀଙ୍କୁ ମିଶିକି ଡାନ୍ସ କରିବାକୁ ପଡ଼ିବ। ଆଉ ମୁଁ ଚାହୁଁଛି କମ୍ପିଟିସନରେ ଏମାନେ ପାର୍ଟିସିପେଟ୍ କରିଛି ମାନେ ଯେମିତି ହେଲେ ଜିତିବା।